Hello everyone, welcome back to Sharp Learner. ତ ପିଲାମାନେ, ଆସନ୍ତାକାଲିକି ତୁମର ସଂସ୍କୃତର ପରୀକ୍ଷା ଅଛି। ଏହି ପରୀକ୍ଷାରେ 30 ମାର୍କ ରହିବ। ସବଜେକ୍ଟିଭ ପ୍ରଶ୍ନ। ଏଇ ଯେଉଁ ସବଜେକ୍ଟିଭ ପ୍ରଶ୍ନ ପିଲାମାନେ, ତୁମର ପଦ୍ୟ ଆଉ ଗଦ୍ୟରୁ 5 ମାର୍କିଆ ଦୁଇଟା ପ୍ରଶ୍ନ ଆସିବ। ତ ଏହି ଭିଡ଼ିଓରେ ଆମେ ସଂସ୍କୃତର ପଦ୍ୟରୁ କ'ଣ ଆସିବ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଏହା ପୂର୍ବରୁ ଅଲରେଡ଼ି ଗଦ୍ୟରେ ଆମେ ଆଲୋଚନା କରିଦେଇଛୁ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ ଏଠାରେ I କାର୍ଡ଼ରେ ଆଭେଲେବୁଲ୍ ଅଛି, ଯାଇ ଦେଖିପାରିବ। କିନ୍ତୁ ଏହି ଭିଡ଼ିଓ ସରିଲା ପରେ ଦେଖିବ, ଠିକ୍ ଅଛି? ତ ଚାଲ, ଆଉ ଡେରି କରିବା ନାହିଁ। ତୁମର ପଦ୍ୟର ଅର୍ଥ ହେଉଛି ପିଲାମାନେ, ଏ ଯେଉଁ ନୀତିବାଣୀ ଅଛି, ଏହି ନୀତିବାଣୀରୁ ହିଁ ଆସିବ ତୁମର ଗୋଟେ 5 ମାର୍କିଆ ପ୍ରଶ୍ନ। ଯେମିତି ଦେଖ, ଏଠି ରହିଲା କ'ଣ? ନୀତିବାଣୀ ଇତି ବିଷୟ କସ୍ମାତ୍ ଆନିତଃ, ଅତ୍ର ସ୍ଥିତାଃ ନୀତିବାଣ୍ୟଃ କଥମ ବିଭାନ୍ତି। ଠିକ୍ ଅଛି, ଏହାର ଉତ୍ତର ଏଠି ପ୍ରୋଭାଇଡ଼ କରିଦିଆଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଲା, କହ ସନାତନଃ ଧର୍ମଃ, କେଶାಂ କିಂ ବଲମ୍, କେଶାಂ କିಂ ବଲମ୍, କଥମ ମୂର୍ଖାଣାಂ କୃତେ ଉପଦେଶାः ନିରର୍ଥକାः, ସଜ୍ଜନାନାಂ ଦୁର୍ଜନାନାಂ ଚ ବହିଃ ରୂପಂ କୀଦୃଶମ୍। ନେକ୍ସଟ ଆସିଲା, କଥମ ଦୁର୍ଜନଃ ସଜ୍ଜନାୟତେ, କେନ ଶୋଭନ୍ତେ, ଅହିଂସାୟାः ମହତ୍ତ୍ୱं ବର୍ଣ୍ଣୟତ, କଥମ ଲୋକଃ ସ୍ୱକର୍ମ ସୂତ୍ରେ ଗ୍ରଥିତ। ତ ପିଲାମାନେ, ଏହାର ପିଡିଏଫ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯେଉଁମାନେ ପାଇବା ପାଇଁ ଚାହୁଁଛ, ତ ଜଏନ୍ ହେଇଯାଅ ଟେଲିଗ୍ରାମ ଗ୍ରୁପ୍ରେ। ତାପରେ ଆସିଲା, ଶାନ୍ତି କାମିଭିः କିମ୍ କର୍ତ୍ତବ୍ୟମ୍, କଦା କିମ୍ କାର୍ଯ୍ୟಂ କର୍ତ୍ତବ୍ୟମ୍, କିମ୍ ଧର୍ମସ୍ୟ ଲକ୍ଷଣମ୍। ଠିକ୍ ଅଛି, ତ ଏତିକି ଅଛି ଆମ ସବଜେକ୍ଟ ପ୍ରଶ୍ନ। ତ ସମସ୍ତ ପିଲାମାନେ ଏହାକୁ ପ୍ରାକ୍ଟିସ୍ କର, ଠିକ୍ ଅଛି? ଏହାର ପିଡିଏଫ୍ ମୁଁ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଯେଉଁମାନେ ଜଏନ୍ ହେଇନ, ନ୍ୟୁ ମେମ୍ବର ମାନେ ଜଏନ୍ ହେଇଯାଅ ଟେଲିଗ୍ରାମ ଗ୍ରୁପ୍ରେ। ହ୍ୱାଟ୍ସଆପ୍ରେ ନାହିଁ ବୋଧେ ଆଉ ସ୍ପେସ୍, ତେଣୁ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଠିକ୍ ଅଛି? ତ ଚାଲ ପିଲେ, ସମସ୍ତଙ୍କୁ ଧନ୍ୟବାଦ।